ବନ୍ଦେ ମାତରମ୍। ଆଜି ଆମେ ପଢ଼ିବା ପିଲାଙ୍କ ଅରୋ। ତାହେଲେ ପିଲାମାନେ, ଏଇ ଅରୋ ନାଁଟି ଶୁଣିକି ତୁମେ ଜାଣିପାରୁଥିବ ଯେ ଏଇ ନାଁ ସହିତ ତୁମେ ପୁରା ପରିଚିତ। ସ୍କୁଲରେ କେତେବେଳେ ହେଉନା ଦିନେ ନା ଦିନେ କେବେ ହେଲେ ଶୁଣିଥିବ। ତାହେଲେ ବର୍ତ୍ତମାନ ବିଶେଷ ଭାବରେ ପଢ଼ିବା, ଆଉ ପଢ଼ି ସାରିଲେ ତୁମେ ଏ ବିଷୟରେ ଭଲ ଭାବରେ ଜାଣିପାରିବ। ଏ ଅରୋ କିଏ ତୁମେ ଶୁଣିଛ ଏ ନାଁ, ଯଦି ମନେ ପଡ଼ୁନି ଏତେ ଦିନ ସ୍କୁଲ ନ ଯାଇକି, ତାହେଲେ ବର୍ତ୍ତମାନ ଆମେ ପଢ଼ିଦେଲେ ଏ ବିଷୟରେ ତୁମେ ଜାଣିପାରିବ ଅରୋ କିଏ ବୋଲି। ତାହେଲେ ପିଲାମାନେ, ଆଜି ଆମେ ଜଣେ ମହାମାନବଙ୍କ ପିଲାଦିନର କଥା ଶୁଣିବା, ଯାହା ତୁମେ ଶୁଣିଥିବା କଥାଠାରୁ ଆହୁରି ରୋମାଞ୍ଚକର। ତାହେଲେ ତୁମେ କେତେ କଥା ତ ଶୁଣିଥିବ ଜୀବନରେ, କିନ୍ତୁ ଏ ଯେଉଁ କଥାଟା ଶୁଣିବା ଅଧିକ ରୋମାଞ୍ଚକର। ଏମିତି କେତେ କଥା ଜାଣିବା ଯାହା ଆମର ବିଶ୍ୱାସ ନହେଲେ ବି ନିରାଟ ସତ୍ୟ। ତୁମେ ଏଇ କଥା ଗୁଡ଼ିକ ପଢ଼ିଲେ ଜାଣିପାରିବ ଯେ ଏଇଟା ସତ, ବିଶ୍ୱାସ ହେବନି ତୁମର, କିନ୍ତୁ ପ୍ରକୃତରେ ଏଇଟା ହେଉଛି ସତ। ମଣିଷମାନଙ୍କ ଭିତରେ ସେ ଥିଲେ ମଣି ଯେମିତି। ମଣି ଯେମିତି ଚକଚକ୍ କରେ, ସବୁ ଜିନିଷ ଭିତରେ କେତେ ଜିନିଷ ଥୁଆ ହେଇଥିବ, ମଣିଟାକୁ ଯଦି ଥୋଇଦେବ, ମଣି ଜାଣିଦେବ ଯେ ସେ ବହୁତ ଚକଚକ୍ କଲେ, ଏଇଟା ହେଉଛି ମଣି। ତେଣୁ ଯେତେ ସବୁ ମଣିଷ ରହିଛନ୍ତି, ତାଙ୍କର ବି ସେମିତି ଗୋଟେ ବିଶେଷ ଗୁଣ ରହିଥିଲା। ସେ ମଣିଷମାନଙ୍କ ଥିଲେ ଭିତରେ ତାଙ୍କୁ ଦେଖିଲେ, ତାଙ୍କ କାର୍ଯ୍ୟକଳାପ ଦେଖିଲେ ସେ ମଣିଷ ସଦୃଶ ଥିଲେ। ରକ୍ତ ମାଂସର ଦେହ ଧାରଣ କରିଥିବା ଜଣେ ଦେବ ଶିଶୁ। ଦେବମାନେ କ'ଣ? ଭଗବାନ। ତାହେଲେ ସତେ ଯେମିତି ରକ୍ତ ମାଂସ ମଣିଷ ଶରୀରରେ ସିନା ଜନ୍ମ ହୋଇଛନ୍ତି, କିନ୍ତୁ ଜଣେ ଭଗବାନଙ୍କର ଶିଶୁ। ଛୋଟ ପିଲାଟିଏ ହେଲେ କ'ଣ ହେବ, ଥିଲା ପ୍ରଚଣ୍ଡ ବୁଦ୍ଧି। ଛୋଟ ପିଲା ସିନା ଛୋଟ, କିନ୍ତୁ ବୁଦ୍ଧି ଥିଲା ତାଙ୍କର ବହୁତ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ତାଙ୍କର ସତ୍ ଗୁଣାବଳୀ ପିଲାଦିନରୁ ଜଣାପଡ଼ି ଯାଉଥିଲା। ଯେମିତି ଛୋଟ ତୁଳସୀ ଗଛଟିଏ ଦୁଇ ପତ୍ର ହେଇଥିବ, ଆମେ ଚିହ୍ନିଦେବା ସେଇଟା ତୁଳସୀ ଗଛ। ଯଦି ନ ଜାଣିପାରିବା, ଯଦି ତା ପତ୍ର ଆଣିକି ଟିକେ ଶୁଙ୍ଘିଦେବା, ସେ ତୁଳସୀର ହିଁ ବାସ୍ନା ହିଁ ଦେବ। ତାହେଲେ ସେମିତି ଠିକ୍ ତୁଳସୀ ଯେମିତି ଦୁଇ ପତ୍ରରୁ ବାସେ, ତାଙ୍କର ସତ୍ ଗୁଣାବଳୀ ସବୁ ଭଲ ଗୁଣ ସବୁ ପିଲାଦିନରୁ ଜଣାପଡ଼ିଥିଲା। ଛୋଟ ଘଟଣାଟିଏରୁ ତାଙ୍କର ବୁଦ୍ଧି ଜାଣିପାରିବା। ତାହେଲେ ଗୋଟିଏ ଘଟଣା ସମ୍ପର୍କରେ ଏଠି କୁହାଯାଉଛି, ଆମେ ଶୁଣିନେବା। କ'ଣ ନା, ଥରେ ତାଙ୍କର ବଡ଼ ମାମୁଁ ଯୋଗେନ୍ଦ୍ର ଦୁଷ୍ଟାମି କରି ତାଙ୍କୁ ଚିଡ଼ାଇବା ପାଇଁ ସାମ୍ନାରେ ଆଇନା ଧରି କହିଲେ, ଏଇ ଦେଖ ଅରୋ, ଏକ ବାନର। ତାଙ୍କ ମୁହଁ ଆଗରେ ଦର୍ପଣଟିଏ ଦେଖେଇଦେଲେ, ବୁଝିହେଲା? ଆଉ ଦେଖେଇକି ତାଙ୍କ ଫଟୋ କାହା ମୁହଁ ଆଗରେ ଦେଖେଇଥିଲେ, କାହା ଫଟୋ ଦେଖା ଛବି ଦେଖାଯାଇଥିବ ନା ଅରବିନ୍ଦ ଅରୋଙ୍କର। ଆଉ ତାଙ୍କୁ କହିଲେ ଯେ ଦେଖେ, ଇଏ ହେଉଛି ଜଣେ ବାନର। ସଙ୍ଗେ ସଙ୍ଗେ ଅରୋ ତାର ତୁରନ୍ତ ଜବାବ ଦେଇ ମାମୁଁଙ୍କ ଆଡ଼କୁ ଆଇନାଟି ଘୁରାଇ ଦେଇ କହିଲା, ବଡ଼ ମାମୁଁ, ବଡ଼ ବାନର। ଏହା କାହା ସହିତ ଏହି କଥା ଶୁଣି ଯାଉଛ, କଥା ଶୁଣିବାକୁ ଯାଉଛ, ନିଶ୍ଚୟ ଅନୁମାନ କରିସାରିବନି। ତାହେଲେ ଏଇଟା ଯାହା ବିଷୟରେ କୁହାଯାଉଛି, ତୁମେ ନିଶ୍ଚିନ୍ତ ଭାବରେ ଅନୁମାନ କରିସାରିବନି। ଏଇ ଆମ ଅରୋ। ତାହେଲେ ଇଏ ହେଉଛନ୍ତି କାହା ବିଷୟରେ ନା ଆମ ସମସ୍ତଙ୍କର ଅରୋ, ସମସ୍ତଙ୍କର ଅରୋ। ନୀଳ ଆକାଶର ଉଜ୍ଜଳ ତାରା ଫୁଲଟିଏ। ନୀଳ ଆକାଶରେ ଯେଉଁ ତାରା ସବୁ ଦେଖାନ୍ତି, ସେଥିରେ ଉଜ୍ଜଳ ତାରା ଫୁଲ ଯେଭଳି ଭାବରେ ଉଜ୍ଜଳ ତାରା ଯେମିତି ଜଣାପଡ଼େ, ସେମିତି ସେ ମଧ୍ୟ ଜଣାପଡ଼ିଥାଏ। ସତେ ଯେମିତି ପାଖୁଡ଼ା ମେଲିଛି ଏଇ ଆମ ଧୂଳି ମାଟିର ଧରଣୀରେ। କି ସୁନ୍ଦର ମୁହଁ, ଦରଫୁଟା ପଦ୍ମକଢ଼ିଟିଏ ପରି ଦେଖିବାକୁ ସେଙ୍କର ଛୋଟ ଏତେ ସୁନ୍ଦର ଥିଲେ ଯେ ଦରଫୁଟା, ପୁରା ଫୁଟି ନଥିବ, ଯେଉଁଟା ଅଧା ଫୁଟା ହେଇଥିବ, ସେଇଟାକୁ ଦରଫୁଟା କୁହାଯାଏ। ତାହେଲେ ଦରଫୁଟା ପଦ୍ମକଢ଼ି ଯେମିତି ଦେଖାଯାଏ ସୁନ୍ଦର, ଠିକ୍ ତାଙ୍କ ମୁହଁ ସେତିକି ସୁନ୍ଦର ଥିଲା। ଜ୍ୟୋତ୍ସ୍ନା କିରଣରେ ଧୁଆ ହୋଇଥିବା ଚେହେରା, ଢଳ ଢଳ ଆଖି ଦୁଇଟିରେ ସୁଉଚ୍ଚ ସ୍ୱପ୍ନ। ଚେହେରା ଯେପରି ମଧୁର, ସ୍ୱଭାବ ସେହିପରି ମିଷ୍ଟ। ତାହେଲେ ତାଙ୍କ ଚେହେରା, ସ୍ୱଭାବ, ଗୁଣଗ୍ରାମ ସବୁ ହିଁ ସବୁ ଭଲ ଥିଲା। ମଧୁର ମାନେ ମିଠା ଭଳିଆ, ମିଷ୍ଟ ମାନେ ବି ମିଠା। ସ୍ୱର୍ଣ୍ଣଲତା ଓ କୃଷ୍ଣଧନଙ୍କର ଆଦରର ଧନ ଅରବିନ୍ଦ। ତାହେଲେ ସେ କାହାର ପିଲା ଥିଲେ ନା ସ୍ୱର୍ଣ୍ଣଲତା ଆଉ କୃଷ୍ଣଧନ। ତାଙ୍କର ଗେହ୍ଲା ନାମ, ତୁମମାନଙ୍କୁ ଯେମିତି ଘରେ ଗେହ୍ଲା, ସ୍କୁଲରେ ଗୋଟିଏ ନାଁ, ଆଉ ଘରେ ବିଭିନ୍ନ ଘରେ ଗୋଟିଏ ନାଁରେ ଡାକିଥାନ୍ତି, ତାହେଲେ ସେମିତି ତାଙ୍କ ନାମ ମଧ୍ୟ ଥିଲା କ'ଣ? ଅରୋ। ଆମ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗର କଲିକତା ସହର କୋନ୍ନଗର ଅଞ୍ଚଳରେ ଏକ ବଙ୍ଗାଳୀ ପରିବାରରେ 1872 ମସିହା ଅଗଷ୍ଟ 15 ତାରିଖରେ ଜନ୍ମ ହୋଇଥିଲେ। ତାହେଲେ ପିଲାମାନେ, ତୁମେମାନେ ଜାଣିପାରୁଥିବ, ତାଙ୍କ ବାପାଙ୍କ ନାଁ ଏଇଠି କ'ଣ ରହିଲା? କୃଷ୍ଣଧନ। ଆଉ ତାଙ୍କ ମାଆଙ୍କ ନାଁ ହେଲା ସ୍ୱର୍ଣ୍ଣଲତା।
ତାହେଲେ ଆମର ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ, ପଶ୍ଚିମବଙ୍ଗର କଲିକତା ସହରର କୋନ୍ ନଗରରେ କେବେ ନା 1872 ଅଗଷ୍ଟ 15 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। ଏଇ ଅଗଷ୍ଟ 15ଟା ଜାଣିଥିବ କ'ଣ ଆମର କ'ଣ ନା ଏଇ ଦିନ ଆମ ଦେଶ କ'ଣ ହେଇଥିଲା? ସ୍ୱାଧୀନ ହେଇଥିଲା। ବାପା କୃଷ୍ଣଧନ ଘୋଷ ଥିଲେ ବିଲାତ ଫେରନ୍ତା ସିଭିଲ ସର୍ଜନ, ରଙ୍ଗପୁରର ଜଣେ ନାମକର ଡାକ୍ତର। ତାଙ୍କ ବାପା ତାହେଲେ ପେଶାରେ ଥିଲେ ଜଣେ ଡାକ୍ତର। ପୋଷାକ ଓ ଚାଲିଚଳନରେ ପୁରା ସାହେବ। ପୋଷାକ ଏବଂ ଚାଲିଚଳନରେ ପୁରା ସାହେବ। ସାହେବ ମାନେ କ'ଣ ନା ସେତେବେଳେ ଇଂରେଜମାନେ ଆମ ଦେଶକୁ କ'ଣ କରୁଥିଲେ? ଶାସନ କରୁଥିଲେ। ତାଙ୍କୁ ସାହେବ ବୋଲିକା କୁହାଯାଉଥିଲେ। ତାହେଲେ ସେମିତି ଇଂରେଜମାନେ ଯେଭଳି ପୋଷାକ ପିନ୍ଧୁଥିଲେ, ତାଙ୍କ ଚାଲିଚଳନ ଯେମିତି ଥିଲା, ଆଙ୍କର ମଧ୍ୟ ପୋଷାକ ସେମିତି ଥିଲା। ସେତେବେଳେ ଆମ ଦେଶର ଲୋକମାନେ ତ ସାଧାରଣ ଧୋତି ପିନ୍ଧୁଥିଲେ, କିନ୍ତୁ ଇଂରେଜମାନେ ସବୁ ପ୍ୟାଣ୍ଟ ସାର୍ଟ ପିନ୍ଧୁଥିଲେ, ବୁଟ୍ ସୁଟ୍ ପିନ୍ଧୁଥିଲେ। ଇଏ ମଧ୍ୟ ତାଙ୍କରି ଭଳି ସବୁ ପିନ୍ଧୁଥିଲେ। ସାହେବୀ ଢଙ୍ଗ ଓ ଚାଲିଚଳନ କ'ଣ ହେଲା? ମନଟି ଥିଲା ତାଙ୍କର ପୁରା ଭାରତୀୟ। ତାହେଲେ ପିଲାମାନେ, ତାଙ୍କର ସାହେବୀ ଢଙ୍ଗ ହେଲେ ମଧ୍ୟ ପୋଷାକ ପତ୍ର ସିନା ସାହେବୀ ଥିଲା, ଚାଲିଚଳନ ସିନା ସାହେବୀ ଥିଲା, କିନ୍ତୁ ମନଟା ତାଙ୍କର ସାହେବୀ ଭଳି ଏତେ ନିଷ୍ଠୁର ନଥିଲା। ତାଙ୍କର ମନ ଥିଲା କ'ଣ? ପୁରା ଭାରତୀୟ। ତାହେଲେ ପିଲାମାନେ, ଆଜି ତୁମେ ଏଇ ବିଷୟଟି ଘର ବସିକି ପଢ଼ିବ ଏବଂ ପଢ଼ିକି ତାର ଯଦି ପାରିବ ଭିଡ଼ିଓ କରିକି ମୋ ନିକଟକୁ ଛାଡ଼ିବ। ଆମେ ଗତକାଲି ଏହାର ଅନ୍ୟ ପାଠ ପଢ଼ିବା।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।